କଟକ ମୁଣ୍ଡୁଳିରେ ଆଜି ପ୍ରବାହିତ ହୋଇପାରେ 6 ଲକ୍ଷ କ୍ୟୁସେକ୍ ଜଳ। ଗତକାଲି ମୁଣ୍ଡୁଳିରେ ପ୍ରବାହିତ ହେଉଥିଲା 5,78,000 କ୍ୟୁସେକ୍ ବନ୍ୟା ଜଳ। ଉପର ଭାଗରେ ଜଳସ୍ତର 88.50 ଫୁଟ ଥିବାବେଳେ ତଳ ଭାଗରେ 86.30 ଫୁଟ ରହିଛି। ଜଳସ୍ତର ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଛି। ଯଦି ଉପରମୁଣ୍ଡରେ ବର୍ଷା ହୁଏ, ତେବେ ଆଗକୁ ଅଧିକ ପାଣି ବଢ଼ିପାରେ। କିନ୍ତୁ ବର୍ତ୍ତମାନ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେବ ନାହିଁ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ଜଳସ୍ତର ବଢ଼ିବା କାରଣରୁ କିଛି ତଳିଆ ଅଞ୍ଚଳ ବା ଶାଖା ନଦୀ ଯଥା କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, କନ୍ଦଳ ଆଦି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହାସହ କ୍ଷେତ୍ର ପରିଦର୍ଶନ କରି ଟିମ୍କୁ ବିଭିନ୍ନ ଅଞ୍ଚଳ ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରୁ ଏବେ 20ଟି ଗେଟ୍ରେ ପାଣି ଛଡ଼ାଯାଉଛି। ଉପରମୁଣ୍ଡରୁ ବନ୍ୟାଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଉଥିବା ବେଳେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପରମୁଣ୍ଡରୁ ଅଧିକ ବର୍ଷା ପାଣି ଆସୁଥିବାରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଆଶ୍ୱସ୍ତ କରିଛି ଜଳସମ୍ପଦ ବିଭାଗ, ନାହିଁ ବନ୍ୟା ଆଶଙ୍କା। କିନ୍ତୁ ହୀରାକୁଦରୁ ଯେତେବେଳେ 20ଟି ଗେଟ୍ ଦେଇ ପାଣି ଆସୁଛି, ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମା ହେବାର ଆଶଙ୍କା ସୃଷ୍ଟି ହୋଇଛି। ମୁଣ୍ଡଳିରେ ମଧ୍ୟ ହୀରାକୁଦର ପାଣି ବଢ଼ିବାରେ ଲାଗିଛି। ଧୀରେ ଧୀରେ ଫୁଲୁଛି ମହାନଦୀ। ଲଗାତାର ବର୍ଷା ଜାରି ରହିଛି। ଏହା ମଧ୍ୟରେ ହୀରାକୁଦ ମଧ୍ୟ ଯେତେବେଳେ ଗେଟ୍ ଖୋଲି ଜଳ ନିଷ୍କାସନ କରୁଛି, ମୁଣ୍ଡଳିରେ ସମସ୍ତ ପାଣି ଆସି ଜମା ହେଉଛି ଏବଂ ମୁଣ୍ଡଳିରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀର ଶାଖା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଥିରେ ମଧ୍ୟ ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ତଥାପି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହୀରାକୁଦରୁ ଯେତେବେଳେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନ ମୁଣ୍ଡଳିରେ ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ମୁଣ୍ଡଳିରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତାପସ ଜେନା। ତାପସ, ଯେତେବେଳେ ହୀରାକୁଦରୁ ଅଧିକ ଗେଟ୍ ଖୋଲାଯାଉଛି, ମୁଣ୍ଡଳିରେ ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡଳିରେ ଚିତ୍ର କ'ଣ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସ୍ଥିର କରିଛନ୍ତି ଯେ ବନ୍ୟା ଆସିବାର ଆଶଙ୍କା ନାହିଁ?
ଅଲୌକିକ, ଦେଖନ୍ତୁ, ଜଳସମ୍ପଦ ବିଭାଗ ଆକଳନ କରିଛି ଯେହେତୁ ବନ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ଠାରୁ ଯାହା ଆମେ ଆକଳନ କରାଯାଉଛି ବା ମହାନଦୀର ସ୍ଥିତି ଯାହା ରହିଛି, ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି। ଦେଖିପାରୁଥିବେ ମହାନଦୀର ଚିତ୍ର। ବର୍ତ୍ତମାନ ମହାନଦୀରେ 5,92,000 କ୍ୟୁସେକ ବର୍ତ୍ତମାନ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରୁ 5,78,000 ଆଜି ସକାଳ ପର୍ଯ୍ୟନ୍ତ ଗୋଟିଏ ଭାବରେ ଧାରାରେ ପ୍ରବାହିତ ହେଉଥିବା ବେଳେ ଆଜି ସକାଳ 6ଟାରୁ ପୁଣି ପୁନର୍ବାର ମଧ୍ୟ ବଢିବାରେ ଲାଗିଛି ଏଇ ଜଳସ୍ତର। ଏବଂ ଯାହାଫଳରେ ବର୍ତ୍ତମାନ ମହାନଦୀ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ଷା ମଧ୍ୟ ଯାହା କୁହାଯାଉଛି ଅଲୌକିକ, ସକାଳୁ ମଧ୍ୟ, ସକାଳୁ ତ କହିବେନି, ରାତିରୁ ମଧ୍ୟ ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ଗତକାଲି ଯେମିତି ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ସେମିତି ବର୍ଷା ଲାଗି ରହିଛି। ଆପଣ ଅନ୍ୟପଟେ ଦେଖିପାରୁଥିବେ ଚିତ୍ର ମୋର ଆଗରେ। ଦେଖନ୍ତୁ, ଧୀରେ ଧୀରେ ମଧ୍ୟ ବର୍ଷା ଧୀରେ ଧୀରେ ସେଇପଟୁ ଆସି ମାଡ଼ି ଆସୁଛି ଏବଂ ଯେହେତୁ ବର୍ଷା ଲାଗି ରହିଛି, ଏକ ପ୍ରକାର ମଧ୍ୟ ବନ୍ୟାର ଆଶଙ୍କା କରାଯାଉଛି, କାହିଁକି ନା ମହାନଦୀରେ ଫୁଲୁଛି କିନ୍ତୁ ଅନ୍ୟପଟେ ବର୍ଷା। ଏବଂ ଅନ୍ୟପଟେ ଯଦି କହିବା, ବାଙ୍କିର ଯୋଉ ତଳିଆ ଅଞ୍ଚଳ ରହିଛି, ବିଲିପଡ଼ା, ତାଳବସ୍ତ, ସେ ରାସ୍ତା ମଧ୍ୟ କଟକ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ନା 2 ଦିନ ହେଲା ସେଇ ଯୋଉ ଅଞ୍ଚଳ ଯୋଉ ରହିଛି, ମହାନଦୀର ଶାଖା ନଦୀ ରଣ ନଦୀ ବର୍ତ୍ତମାନ ଫୁଲୁଥିବାରୁ, ଯେହେତୁ ମହାନଦୀ ଫୁଲୁଛି ଏବଂ ରଣ ନଦୀ ମଧ୍ୟ ଫୁଲୁଛି, ସେଥିପାଇଁ ବର୍ତ୍ତମାନ ମହାନଦୀର ଯୋଉ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଯେଭଳି ଭାବରେ ସେଇ ଯୋଉ ଅଞ୍ଚଳର ସବୁ ବନ୍ୟା ପାଣି ପ୍ରବେଶ କରୁଛି, ଧୀରେ ଧୀରେ ଚାଷ ଜମିକି ମଧ୍ୟ ଜଳମଗ୍ନ ହେବ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ବାଙ୍କିର ତାଳବସ୍ତ ଯୋଉ ରାସ୍ତା ରହିଛି, ସିଏ ମଧ୍ୟ କଟକ ହୋଇଯିବ। ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ଆହୁରି ଦ୍ରୁତ ଗତିରେ ବର୍ତ୍ତମାନ ବଢି ଚାଲିଛି, କାହିଁକିନା ସକାଳେ ଯାହା ଆମର ସୂଚନା ରହିଥିଲା, ସକାଳ 5ଟା ସୁଦ୍ଧା ଯାହା ସୂଚନା ଥିଲା 5,78,000 ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସକାଳ 6ଟାରେ ଯେତେବେଳେ ଆମେ ପୁଣି ବନ୍ୟା ଜଳର ସ୍ଥିତି ଦେଖିଥିଲୁ, ମଧ୍ୟ ଆସି ପହଞ୍ଚିଥିଲା 5,88,000 ଏବଂ ବର୍ତ୍ତମାନ ଯାହା ରହିଛି 5,92,000 କ୍ୟୁସେକରେ ମଧ୍ୟ ବନ୍ୟା ଜଳ ପହଞ୍ଚିଲାଣି। ଏବଂ ଇଏ କ୍ରମାଗତ ଭାବରେ ଯେହେତୁ ବଢିବାରେ ଲାଗିଛି, ଆଗକୁ ମଧ୍ୟ ଯାହାକି କୁହାଯାଉଛି କି 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ଆସିବ ଏବଂ ଜଳସମ୍ପଦ ବିଭାଗ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 6 ଲକ୍ଷ ଛୁଇଁବ। କିନ୍ତୁ ଆମେ ଯାହା ବର୍ତ୍ତମାନ ସ୍ଥିତି ଯାହା କହୁଛି ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବନ୍ୟା ଜଳ ଆସିପାରେ ଏବଂ ଏକ ପ୍ରକାର ଯେହେତୁ ବାଙ୍କିର ଯୋଉ ତଳିଆ ଅଞ୍ଚଳରେ କିଛି ଅଞ୍ଚଳ ବନ୍ୟା ଜଳ ପ୍ରବେଶ କରିବାରେ ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଅଲୌକିକ।
ନିଶ୍ଚିତ ଭାବେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ଅଧିକ ଆଶଙ୍କା ରହିଛି, କିନ୍ତୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ବନ୍ୟା ଆଶଙ୍କା ନାହିଁ। ଅନ୍ୟପଟେ ତାପସ, ଆପଣ ମଧ୍ୟ କହୁଛନ୍ତି ଯେ 6 ଲକ୍ଷ କ୍ୟୁସେକରୁ ଅଧିକ ଜଳ ମୁଣ୍ଡଳିରେ ପହଞ୍ଚିବାର ସମ୍ଭାବନା ରହୁଛି। ତଳିଆ ଅଞ୍ଚଳ ଲୋକ ଏଠି କେତେ ଭୟଭୀତ?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ପ୍ରଥମେ ଚିତ୍ର ଦେଖିପାରୁଥିବେ ମହାନଦୀର ଚିତ୍ର କେଉଁଭଳି ଭାବରେ ବର୍ତ୍ତମାନ ମହାନଦୀ ଯେହେତୁ ଫୁଲିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ସେଥିପାଇଁ ମଧ୍ୟ ଏକ ପ୍ରକାର ତଳିଆ ଅଞ୍ଚଳ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଲାଣି। କାହିଁକିନା ବର୍ଷା ଯୋଉ ମାତ୍ରାରେ ବର୍ଷା ହେଉଛି ଏବଂ ବର୍ଷାର ଯୋଉ ପାଣି ଏବଂ ଅନ୍ୟପଟେ ଯୋଉ ବନ୍ୟା ପାଣି ପ୍ରବେଶ କରୁଛି ବାଙ୍କିର ତଳିଆ ଅଞ୍ଚଳକୁ, ସିଏ ଏକ ପ୍ରକାର ବନ୍ୟା ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାହିଁକିନା ଇଏ ଯୋଉ ବର୍ଷା ବର୍ତ୍ତମାନ ଗତକାଲି ଠାରୁ ଲାଗି ରହିଛି, ତୁଆକୁ ତୁଆ ବର୍ଷା ମଧ୍ୟ ଯେହେତୁ ହଉଛି, ସେଥିପାଇଁ ଯୋଉ ତଳିଆ ଅଞ୍ଚଳ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବାରେ ଲାଗିଛି। କାହିଁକିନା ଜଳସମ୍ପଦ ବିଭାଗ ଯେହେତୁ ସ୍ପଷ୍ଟ କରିଛନ୍ତି ଯେ ବନ୍ୟା ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ଯାହା ଆମେ ଆକଳନ କରି ଯାହା ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଯେହେତୁ 5,92,000 କ୍ୟୁସେକ ବନ୍ୟା ଜଳ ପହଞ୍ଚିଲାଣି ଏବଂ ଇଏ ଯେହେତୁ କ୍ରମାଗତ ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଆଶା ଥିଲା ଯେ କମିବ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ବୃଦ୍ଧି ପାଇବାରେ ଲାଗିଛି।
ତାପସ, ଯେହେତୁ ବର୍ଷା ଲାଗି ରହିଛି ବା ଆମେ କହିପାରିବା ମୁଣ୍ଡଳିରେ ଜଳପ୍ରବାହର ମାତ୍ରା ମଧ୍ୟ ବଢୁଛି ଏବଂ ଯାହା ଆଶଙ୍କା କରାଯାଉଛି ଯେ 6 ଲକ୍ଷ କ୍ୟୁସେକରୁ ଅଧିକ ଜଳ ମୁଣ୍ଡଳିରେ ପ୍ରବାହିତ ହୋଇପାରେ, ଏଥିପାଇଁ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ଘଟଣାକୁ ନେଇ। ଦର୍ଶକ ବନ୍ଧୁ, ଫୁଲୁଛି ମହାନଦୀ, ଘନଉଛି ବନ୍ୟା ଆଶଙ୍କା। ଗତକାଲି ସନ୍ଧ୍ୟାରୁ 5,78,000 କ୍ୟୁସେକ ବନ୍ୟା ଜଳ ଗୋଟିଏ ଧାରାରେ ପ୍ରବାହିତ ହେଉଥିବା ବେଳେ ଆଜି ସକାଳୁ ପୁଣି ଫୁଲିବାରେ ଲାଗିଛି ମହାନଦୀ। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢୁଛି ମହାନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ମୁଣ୍ଡଳିଠାରେ 5,87,560 କ୍ୟୁସେକ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିର ଉପରିଭାଗରେ 88.80 ଫୁଟ ଥିବାବେଳେ ଜଳସ୍ତର ତଳଭାଗରେ 86.80 ଫୁଟ ରହିଛି। ତେବେ ଗୋଟିଏ ପଟେ ମହାନଦୀର ଜଳସ୍ତର ବଢୁଥିବାରୁ ଅନ୍ୟପଟେ ଆଜି ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି। ଏବଂ ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହି ରଖୁଥିଲୁ ଯେ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ ଜଳ ଉପରେ ପ୍ରବାହିତ ହେବାର ଆଶଙ୍କା ଦେଖାଦେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.